ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଭାରତ ଉପରେ ଖପ୍ପା। ରୁଷ ସହ ସମ୍ପର୍କ ନେଇ ଭାରତ ଉପରେ ଦାଉ ସାଧୁଥିବା ଟ୍ରମ୍ପ ଦେଶର ଆମଦାନୀ ଉପରେ 50% ପର୍ଯ୍ୟନ୍ତ ଶୁଳ୍କ ଜାରି କରିଛନ୍ତି। ହେଲେ ଏବେ ଟ୍ରମ୍ପ ନିଜ ଚାଲରେ ହିଁ ଫସିବାକୁ ଯାଉଛନ୍ତି। ଭାରତ ଟ୍ରମ୍ପଙ୍କୁ ମାତ୍ ଦେବାକୁ ଯୋଜନା ପ୍ରସ୍ତୁତ କରିସାରିଛି। ବ୍ରିକ୍ସ ବନ୍ଧୁଙ୍କ ସହ ମିଶି ଏବେ ଟ୍ରମ୍ପଙ୍କୁ ଚକମା ଦେବା ପାଇଁ ଅଣ୍ଟା ଭିଡ଼ି ସାରିଛି ଭାରତ। ଆମେରିକା ଭାରତ ଉପରେ ଶୁଳ୍କ ବୋମା ପକାଇବା ପରଠାରୁ ଭାରତ ରୁଷ ଏବଂ ଚୀନ ସହିତ ତାର ସମ୍ପର୍କକୁ ସୁଦୃଢ଼ କରିବା ଆରମ୍ଭ କରିଛି। ଶୁଳ୍କ ବର୍ଷା ପରେ ଏବେ ରୁଷ ଏବଂ ଚୀନ ସହିତ ଘନ ଘନ ବୈଠକ କରୁଛି ଭାରତ। ସୋମବାର ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହ ସାକ୍ଷାତ କରିବା ପରେ ଏବେ ରୁଷରେ ପହଞ୍ଚିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଅଗଷ୍ଟ 19ରୁ 21 ପର୍ଯ୍ୟନ୍ତ ରୁଷର 3 ଦିନିଆ ସରକାରୀ ଗସ୍ତରେ ଅଛନ୍ତି। ଭାରତ ରୁଷ ଆନ୍ତଃ ସରକାରୀ କମିଶନ ବୈଠକରେ ବାଣିଜ୍ୟ, ଅର୍ଥନୈତିକ, ବୈଜ୍ଞାନିକ, ପ୍ରଯୁକ୍ତିବିଦ୍ୟା ଏବଂ ସାଂସ୍କୃତିକ ସହଯୋଗ ଉପରେ ଆଲୋଚନା କରାଯିବ, ଯାହା ଉପରେ ଆମେରିକା ନିହାତି ନଜର ରଖିବ। ଦୂର ହେଉଛି ଚୀନ ଭାରତ ପୁରୁଣା ତିକ୍ତତା। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ବର୍ତ୍ତମାନ ଭାରତରେ ଅଛନ୍ତି। ଗତ 18 ତାରିଖରେ ଭାରତ ଆସିଥିବା ୱାଙ୍ଗ ୟି ଭାରତର ପ୍ରମୁଖ ନେତୃତ୍ୱ ବୈଦେଶିକ ମନ୍ତ୍ରୀ ଏନ୍ଏସ୍ ଅଜିତ ଡୋଭାଲ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ସାରିଛନ୍ତି। ସେ କହିଛନ୍ତି ଯେ ଭାରତ ଚୀନ ସମ୍ପର୍କ ସହଯୋଗକୁ ଫେରିବା ଦିଗରେ ଏକ ସକାରାତ୍ମକ ଧାରା ଦେଖାଉଛି। ସେ ଜୋର ଦେଇଛନ୍ତି ଯେ ଉଭୟ ଦେଶ ପରସ୍ପରକୁ ପ୍ରତିଦ୍ୱନ୍ଦ୍ୱୀ ନୁହେଁ, ବରଂ ଅଂଶୀଦାର ଭାବରେ ଦେଖିବା ଉଚିତ। ଏଥିସହିତ ମଙ୍ଗଳବାର ପ୍ରଧାନମନ୍ତ୍ରୀ ମୋଦି ଚୀନର ପ୍ରତିନିଧିମାନଙ୍କୁ ଭେଟିବା ପରେ ସମ୍ମାନ ଦ୍ୱାରା ପରିଚାଳିତ ସମ୍ପର୍କରେ ସ୍ଥିର ପ୍ରଗତି ହେଉଛି ବୋଲି କହିଛନ୍ତି। ଅନ୍ୟପଟେ ଭାରତର ପ୍ରଧାନମନ୍ତ୍ରୀ 7 ବର୍ଷ ପରେ ଚୀନ ଯିବାକୁ ପ୍ରସ୍ତୁତ ହେଉଛନ୍ତି, ଯାହା ଭାରତ ଚୀନ ସମ୍ପର୍କରେ ସକାରାତ୍ମକ ଅଗ୍ରଗତିକୁ ପ୍ରତିଫଳିତ କରୁଥିବା ବେଳେ ସୀମାରେ ଶାନ୍ତି ଏବଂ ସ୍ଥିରତା ବଜାୟ ରଖିବାରେ ମଧ୍ୟ ଦୁଇ ଦେଶ ପ୍ରତିବଦ୍ଧତା ଦେଖାଇଛନ୍ତି। ରୁଷ ଭାରତ ଭିତରେ ଅତୁଟ ବନ୍ଧନ। ରୁଷ ଏବଂ ଭାରତ ସମ୍ପର୍କ ପୂର୍ବରୁ ଭଲ ଥିବା ବେଳେ ଏବେ ଦୁଇ ଦେଶ ପ୍ରତି ଟ୍ରମ୍ପଙ୍କ ଆଭିମୁଖ୍ୟ ସେମାନଙ୍କୁ ଆହୁରି ନିକଟତର କରିଛି। ଟ୍ରମ୍ପଙ୍କ ସହ ଯେକୌଣସି ଆଲୋଚନା ପୂର୍ବରୁ ଏବଂ ପରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସବୁକିଛି ଆଲୋଚନା କରୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଯାହା ଦୁଇ ଦେଶର ପରସ୍ପର ପ୍ରତି ପ୍ରତିବଦ୍ଧତାକୁ ଦେଖାଉଛି। ସେହିପରି ଭାରତ ଟ୍ରମ୍ପଙ୍କ ଶୁଳ୍କ ଧମକ ପରେ ମଧ୍ୟ ରୁଷ ସହ ତୈଳ କ୍ରୟ ଜାରି ରଖିଛି। ଆଉ ଏବେ ପୁଣି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଙ୍ଗଳବାର ତାଙ୍କର 3 ଦିନିଆ ରୁଷ ଗସ୍ତ ଆରମ୍ଭ କରିଛନ୍ତି। ଏହି ଗସ୍ତର ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଗସ୍ତ ଏପରି ଏକ ସମୟରେ ହେଉଛି ଯେତେବେଳେ ରୁଷରୁ ଅଶୋଧିତ ତୈଳ କ୍ରୟକୁ ନେଇ ଆମେରିକା ସହିତ ଭାରତର ସମ୍ପର୍କ ସମ୍ପ୍ରତି ତିକ୍ତ ହେବାରେ ଲାଗିଛି। ଜୟଶଙ୍କର ଅଗଷ୍ଟ 20ରେ ଅନୁଷ୍ଠିତ ହେବାକୁ ଥିବା ଭାରତ ରୁଷ ଆନ୍ତଃ ସରକାରୀ ବାଣିଜ୍ୟ ଏବଂ ଅର୍ଥନୈତିକ, ବୈଜ୍ଞାନିକ, ପ୍ରଯୁକ୍ତିବିଦ୍ୟା ଏବଂ ସାଂସ୍କୃତିକ ସହଯୋଗ କମିଶନର 26ତମ ଅଧିବେଶନରେ ସହ ଅଧ୍ୟକ୍ଷତା କରିବେ। ଏହି ଗସ୍ତର ଉଦ୍ଦେଶ୍ୟ ହେଉଛି ସମୟ ପରୀକ୍ଷିତ ଭାରତ ରୁଷ ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରିବା। ଏହା ବ୍ୟତୀତ ଭାରତ ଏବଂ ରୁଷ ସ୍ପଷ୍ଟ କରିଛନ୍ତି ଯେ ଟ୍ରମ୍ପଙ୍କ ଟାରିଫ ବୋମା ସେମାନଙ୍କ ସମ୍ପର୍କରେ କୌଣସି ଫରକ ପକାଇବ ନାହିଁ। ଅର୍ଥାତ୍ ଆମେରିକା ଦୂରରେ ଠିଆ ହୋଇ ଏବେ ଭାରତ, ରୁଷ ଏବଂ ଚୀନ ତ୍ରିଶକ୍ତିକୁ ମଜବୁତ ହେଉଥିବା ଦେଖୁଛି, ଯାହା ଏବେ ଟ୍ରମ୍ପଙ୍କୁ ଭାରି ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed.
Nurture. Discover. Fly with pride. TSG Gurukul, the ultimate home for your child.